ଯାତ୍ରୀବାହୀ ବସ୍ 10ରୁ ଅଧିକ ଆହତ ହୋଇଥିବାର ଖବର ଆସି ପହଞ୍ଚୁଛି। ବାଲେଶ୍ୱର NH 60 ଚାଲନ୍ତି ନିକଟରେ ଦୁର୍ଘଟଣା ଘଟିଛି। ଚନ୍ଦନେଶ୍ୱରରୁ ବାରିପଦା ଯାଉଥିଲା ଗୀତାଞ୍ଜଳି ନାମକ ବସ୍। ତେବେ ବସ୍ ଦୁର୍ଘଟଣାଗ୍ରସ୍ତ ହେବା ପରେ ଆହତଙ୍କୁ ସେଠାରୁ ଉଦ୍ଧାର କରାଯାଇ ଜିକେ ଭଟ୍ଟର ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଜଳେଶ୍ୱର ପୋଲିସ, ଦମକଳ ବାହିନୀ ପହଞ୍ଚିଛନ୍ତି। ସ୍ଥାନୀୟ ଲୋକଙ୍କ ସହାୟତାରେ ଉଦ୍ଧାରକାରୀ ଟିମ୍, ଦମକଳ ବାହିନୀ ଉଦ୍ଧାର କରି ବସ୍ ଭିତରୁ ସମସ୍ତ ଯାତ୍ରୀଙ୍କୁ ବର୍ତ୍ତମାନ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ସେମାନଙ୍କର ଚିକିତ୍ସା ଚାଲିଛି। ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି, ଯେଉଁଥିରେ 10ରୁ ଅଧିକ ଆହତ ହୋଇଛନ୍ତି। ବାଲେଶ୍ୱର ଜାତୀୟ ରାଜପଥ 60 ନମ୍ବର ଜାତୀୟ ରାଜପଥ ଚାଲନ୍ତି ନିକଟରେ ଏହି ଦୁର୍ଘଟଣା ଘଟିଥିବା କୁହାଯାଉଛି। କିନ୍ତୁ ବସ୍ ଏଭଳି ଦୁର୍ଘଟଣା ହେବା ପଛର କ'ଣ କାରଣ ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଗୀତାଞ୍ଜଳି ନାମକ ଏକ ଘରୋଇ ବସ୍ ଚନ୍ଦନେଶ୍ୱରରୁ ବାରିପଦାକୁ ଯାଉଥିଲା। ଚାଲନ୍ତି ନିକଟରେ ବସ୍ଟି ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହାପରେ ବସ୍ ଭିତରେ ରହିଥିବା ଯାତ୍ରୀମାନଙ୍କୁ ତୁରନ୍ତ ଉଦ୍ଧାର କରାଯାଇ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କଟକ ରେଭେନ୍ସା ବିଶ୍ୱବିଦ୍ୟାଳୟରେ 40 ଛାତ୍ର ଅସୁସ୍ଥ, 11 ଛାତ୍ର ଗୁରୁତର ଅସୁସ୍ଥ ହୋଇଛନ୍ତି। ଏସ୍ସିବି ମେଡିକାଲରେ ସେମାନଙ୍କର ଭର୍ତ୍ତି କରାଯାଇ ଚିକିତ୍ସା ଚାଲିଛି। ସମସ୍ତ ଅସୁସ୍ଥ ଛାତ୍ର ନ୍ୟୁ ପିଜି ହଷ୍ଟେଲ ଅନ୍ତେବାସୀ ବୋଲି ଜଣାପଡ଼ିଛି। ସମସ୍ତେ ରାତିରେ ହଷ୍ଟେଲରେ ଖାଇଥିଲେ। ତେବେ ଖାଦ୍ୟ ବା ଫୁଡ୍ ପଏଜନିଂ ଯୋଗୁଁ ଏଭଳି ହୋଇଥିବା କୁହାଯାଉଛି। ନ୍ୟୁ ପିଜି ହଷ୍ଟେଲରେ କର୍ତ୍ତୃପକ୍ଷ ପହଞ୍ଚି ଏ ଘଟଣାର ତନାଘନା କରୁଛନ୍ତି।
ମତେ ପାଠ ପଢଉଛ।
ଆସିବା ପାଣିପାଗ ଖବରକୁ। ଆସନ୍ତା 16 ତାରିଖରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ନେଇ ଉତ୍ତର ଏବଂ ଉପକୂଳ ଓଡ଼ିଶାର 6 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ କହିଛି। ଦକ୍ଷିଣ ଓଡ଼ିଶାକୁ ବର୍ଷା ସମ୍ଭାବନା ନଥିବା ବେଳେ ରାଜ୍ୟର ଅନ୍ୟ ଅଞ୍ଚଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ଆଉ ବ୍ରେକିଂ।